ଜନସେବାରେ 2 ଦଶନ୍ଧିରୁ ଅଧିକ ସମୟ ଧରି ନିୟୋଜିତ ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପକ୍ଷରୁ ଜୀବନବ୍ୟାପୀ ସାଧନା ସମ୍ମାନ ମିଳିଛି। ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଏନ୍ଭି ରମଣାଙ୍କ ନିକଟରୁ ସମ୍ମାନ ଗ୍ରହଣ କରିଛନ୍ତି ନବୀନ। People for Ethical Treatment of Animal ବା ପେଟା ପକ୍ଷରୁ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହିରୋ ଟୁ ଆନିମଲ ଆୱାର୍ଡ ପ୍ରଦାନ କରାଯାଇଥିଲା। କମ୍ପ୍ୟୁଟର ସୋସାଇଟି ଅଫ୍ ଇଣ୍ଡିଆ ବା ସିଏସ୍ଆଇ ପକ୍ଷରୁ 2020ରେ ମୁଖ୍ୟମନ୍ତ୍ରୀଙ୍କୁ ଇ ରତ୍ନ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ସେହିବର୍ଷ ଅନୁଷ୍ଠାନର 53ତମ ସିଏସ୍ଆଇ ଆନୁଆଲ କନଭେନସନରେ ପୁରସ୍କାର ପ୍ରଦାନ କରାଯାଇଥିଲା। 46ତମ ଏଫ୍ଆଇଏଚ୍ କଂଗ୍ରେସରେ ହକି ପ୍ରତି ଅବଦାନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନଜନକ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ 2018 ପ୍ରଦାନ କରାଯାଇଥିଲା। ଭାରତୀୟ ହକି ଦୁଃସମୟ ଦେଇ ଗତି କରୁଥିବା ବେଳେ ଓଡ଼ିଶା ପ୍ରଥମେ 5 ବର୍ଷ ଏବଂ ପରେ ଆଉ 10 ବର୍ଷ ପାଇଁ ଜାତୀୟ ହକି ଦଳର ପ୍ରାୟୋଜକ ଭାବେ ଚୁକ୍ତି କରିଥିଲା। 2018ରେ ସଫଳତାର ସହ ପୁରୁଷ ବିଶ୍ୱକପ୍ ଆୟୋଜନ ହେବା ପରେ 2023ରେ ମଧ୍ୟ ଓଡ଼ିଶା ବିଶ୍ୱକପ୍ ଆୟୋଜନ ନେଇ ଅନୁମତି ପାଇଛି। ଭାରତବର୍ଷରେ ଶ୍ରେଷ୍ଠ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ 2018ରେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ମିଳିଥିଲା। ଭାରତୀୟ ଛାତ୍ର ସଂସଦର ଅଷ୍ଟମ ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଜାତୀୟ ସ୍ତରର ଅଗ୍ରଣୀ ମାଗାଜିନ୍ ଆଉଟଲୁକ୍ ଇଣ୍ଡିଆ ପକ୍ଷରୁ ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। 1999 ବିପର୍ଯ୍ୟୟ ପରେ 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଡୋରି ଧରିଥିଲେ। ମାତ୍ର ଏକ ଦଶନ୍ଧିରେ ରାଜ୍ୟକୁ ବିପର୍ଯ୍ୟୟ ପରିଚାଳନାରେ ଶ୍ରେଷ୍ଠ ମଡେଲ ପରିଣତ କରିଥିଲେ ନବୀନ। ଏଥିପାଇଁ ତାଙ୍କୁ ଅନେକ ପୁରସ୍କାର ଏବଂ ସମ୍ମାନ ମିଳିଛି। ଜାତିସଂଘ ପକ୍ଷରୁ 2013ରେ ରାଜ୍ୟ ସଚିବାଳୟରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। Bureau report, Nandighosh TV.